କୋରାପୁଟ କୋର୍ଟ ଛକଠାରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କଂଗ୍ରେସ ନେତା ଓ କର୍ମୀମାନେ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ 1917 ମସିହା ନଭେମ୍ବର 19 ତାରିଖ ଆଜିର ଦିନରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ସେ ତିନିଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି ଦିନକୁ କଂଗ୍ରେସ ଦଳର ବରିଷ୍ଠ ନେତା ଓ କର୍ମୀମାନେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୂର୍ବତନ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନିମାଇ ସରକାର, କୋରାପୁଟ ବିଧାୟକ ପ୍ରାର୍ଥୀ ଶ୍ରୀ କୃଷ୍ଣ କୁଳଦୀପ, ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ରୂପକ ଦୁରୁକ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ ଶ୍ରୀ ଭଗବାନ ବାହିନୀପତି, ରାଜ୍ୟ ଯୁବ ସହ ସମ୍ପାଦକ ଶ୍ରୀ ରମେଶ ଖରା, କୋରାପୁଟ ବ୍ଲକ ସଭାପତି ଶ୍ରୀ ରମେଶ ବାଙ୍କିୟ, କାଉନସିଲର ଶ୍ରୀ ଜୟନ୍ତ କଚିମ, ବରିଷ୍ଠ ନେତା ଶ୍ରୀ ମନୋଜ ଆଚାର୍ଯ୍ୟ, ଗୋପୀ ପଲେଇ, ଅନେକ କର୍ମୀ ଯୋଗ ଦେଇଥିଲେ। କୋରାପୁଟରୁ ସୁଦର କୁମାର ପାଣିଙ୍କ ସହ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।